ଆସିଗଲା ସ୍ୱୟଂ ଯୋଜନାକୁ ନେଇ ବଡ଼ ଖୁସି ଖବର। ଯେବେଠୁ ସ୍ୱୟଂ ଯୋଜନା ଘୋଷଣା ହେଲାଣି, ସେବେଠୁ ଲୋକଙ୍କ ମନରେ ଉତ୍କଣ୍ଠା, ଏହି ସ୍ୱୟଂ ଯୋଜନା ଅନଲାଇନ୍ ଆବେଦନ କେବେ ହେବ? ଯେବେଠୁ ସ୍ୱୟଂ ଯୋଜନାର ଆସିଲାଣି, ସେବେଠୁ ତା'ର କୌଣସି ଅଫିସିଆଲି ୱେବସାଇଟ୍ ଆସିନଥିଲା। ଏବେ ଏକ ଅନଲାଇନ୍ ୱେବସାଇଟ୍ ଆସିଗଲା। ତ କେମିତି ଆବେଦନ କରିବାକୁ ଚାହୁଁଛନ୍ତି, ତ କେମିତି ଆବେଦନ କରିବାକୁ ପଡ଼ିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏଭଳି ଗୋଟେ ଅଫିସିଆଲି ୱେବସାଇଟ୍ ଓପନ୍ ହେବ। ତ ଦେଖନ୍ତୁ, ଏଥିରେ ଦେଖାଯାଉଛି swayamodisha.gov.in, ହେଲା କି? ଏଭଳିଆ ୱେବସାଇଟ୍ ଗୋଟେ ଓପନ୍ ହେବ। ତ ଆପଣ ଏଇ ୱେବସାଇଟ୍ ନେଇକି ଆପଣ ମୋବାଇଲ ଆପଣ ନିଜେ ଆପ୍ଲାଏ କରିପାରିବେ, ହେଲା କି? swayam.odisha.gov.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କର ନିଜ ମୋବାଇଲରେ ନିଜେ ଆପଣଙ୍କର ଏଇ ଦରଖାସ୍ତ ସେଠି ଆପ୍ଲାଏ କରିପାରିବେ, ହେଲା କି? ଏଥିରେ ଆଧାର ନମ୍ବର ଦିଅନ୍ତୁ। ଏଥିରେ ଆଧାର ନମ୍ବର ଆପଣ ଏଣ୍ଟର କରିପାରିବେ ନାହିଁ ଓ ଆପଣଙ୍କ ସ୍ଥିତି ଆପଣ ଆପ୍ଲାଏ କରିପାରିବେନି। ତ ପ୍ରଥମେ ଏକୁ ଆପ୍ଲାଏ କରିହେବ ନାହିଁ। ତ ପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ସ୍ଥିତି ଆପଣ ଜାଣିପାରିବେ। ତ ରେଜିଷ୍ଟ୍ରେସନ୍ କରିବା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଅଛି home, guideline, registration and login। ତ ଆପଣଙ୍କୁ ସେଥିରେ ତଳ ଅପସନ୍ ଅଛି ଯେଉଁଟା ଲଗ୍ଇନ୍। ତ ଲଗ୍ଇନ୍ ପରେ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ପରେ କ୍ଲିକ୍ କଲା ପରେ, ହେଲା କି, ଫାଷ୍ଟ ଆପଣଙ୍କୁ ସେ ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତ ଲଗ୍ଇନ୍ ଅପସନ୍ ଆସନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେଣ୍ଟ ଅଛି, ହେଲା କି? ଆପଣ ଯଦି ନିଜେ ଖୁଦ୍ ମୋବାଇଲ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲିକେଣ୍ଟ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ, ହେଲା କି? ତ ସେଇ ଆପ୍ଲିକେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଏଭଳିଆ ଗୋଟେ ନ୍ୟୁ ପେଜ୍ ଓପନ୍ ହେବ। ଆପଣ ଏଇଭଳିଆ ଗୋଟେ ନୂଆ ପେଜ୍ ଓପନ୍ ହେବ। ଆପଣ ପ୍ରଥମେ ଦେଖନ୍ତୁ, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦିଅନ୍ତୁ, ହେଲା କି? ତ ଆପଣ ସେଟା ତ ଦେବାର ନାହିଁ, ଆପଣ ରେଜିଷ୍ଟର ଫାଷ୍ଟ କରନ୍ତୁ। କାହିଁକିନା ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କଲେ ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମିଳିବ ଗୋଟେ ମୋବାଇଲ ମାଧ୍ୟମ, ମୋବାଇଲ ଦ୍ୱାରା ମେସେଜରେ। ତ ପ୍ରଥମେ ରେଜିଷ୍ଟ୍ରେସନ୍ ଫର୍ମ ଏଭଳିଆ ଗୋଟେ ଓପନ୍ ହେବ। ପ୍ରଥମ ପେଜ୍ ରହୁଛି ଏଇଟା କ'ଣ ନା ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମ। ତ ଆବେଦନକାରୀଙ୍କ ବିବରଣୀ, ଆପଣ ଯେଉଁମାନେ ଆବେଦନ ଯେଉଁ ନାଁରେ ଯେଉଁ 25ରୁ 45, 35 ବର୍ଷ ବୟସରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଆବେଦନ ଆପଣ ଏଠି ଆପ୍ଲାଏ କରିବେ। ତ ଆବେଦନ କ'ଣ କରିବେ? ଫାଷ୍ଟ ଅଛି ଆବେଦନକାରୀଙ୍କର ବିବରଣୀ। ତ ଅଞ୍ଚଳ ପ୍ରଥମେ ତ ଅଞ୍ଚଳ ଦେବେ, ତାପରେ ଜିଲ୍ଲା, ଆପଣ ଜିଲ୍ଲା ଆପଣ କ'ଣ ଦେବେ, ଆପଣଙ୍କର ବ୍ଲକ, ଆପଣଙ୍କ ଯେଉଁଠି ବ୍ଲକ ଥିବ ଆପଣ ସେ ବ୍ଲକ ଚୁଜ୍ କରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତରେ ଅଛନ୍ତି, ବାସ କରୁଛନ୍ତି, ତ ସେ ଗ୍ରାମ ପଞ୍ଚାୟତ ଦେବେ। ଆପଣଙ୍କର ଗ୍ରାମ, ଗ୍ରାମ ପରେ ଆପଣଙ୍କ ନିଜର ନାମ ଦେବେ, ନାମଙ୍କ ପିତାଙ୍କ ନାମ ଦେବେ, ଆପଣଙ୍କ ବାପାଙ୍କ ନାମ, ମାତାଙ୍କ ନାମ ମାନେ ଆପଣଙ୍କ ମାଆଙ୍କ ନାମ ଦେବେ। ଆପଣ ଲିଙ୍ଗ, ପୁଅ କି ଝିଅ, ଆପଣ ସେ ଲିଙ୍ଗ ଏଠି ଚୁଜ୍ କରିବେ। କଲା ପରେ ବୈବାହିକ ସ୍ଥିତି, ଆପଣ ବିବାହ କରିଛନ୍ତି କି ନାହିଁ, ତ ସେଠି ଆପଣ ସ୍ଥିତି ସିଲେକ୍ଟ କରିବେ। ସାମାଜିକ ବର୍ଗ ବାଛିବେ, ଭିନ୍ନକ୍ଷମ ଆପଣ ଅଛନ୍ତି ଠିକ୍ କି ଭୁଲ ସେଟା ଦେଖିବେ। ଜନ୍ମ ତାରିଖ, ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଜନ୍ମ ତାରିଖ ସେଟାକୁ ଏଠି ଦେଖିବେ। ତ ଅଟୋମେଟିକ୍ ବୟସ ଆପଣଙ୍କର ଏଠି ଶୋ କରାଇବ, ହେଲା କି? ତ ଏଠି ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଥିବା ଆଧାର କାର୍ଡ଼ ସହିତ ଦେବେ। ତ ଆଧାର ନମ୍ବର ଦେବେ, ଆପଣଙ୍କ ଯେଉଁ ଆଧାର ନମ୍ବର ଅଛି, ତ ଏଠି ସେ ଆଧାର ନମ୍ବର ଏଠି ଡାଏଲ୍ କରିବେ। ଆଧାର ନମ୍ବର ଡାଏଲ୍ କଲା ପରେ ଉଦ୍ୟମ ରେଜିଷ୍ଟ୍ରେସନ୍ ଆଉ ଗୋଟେ ଅଛି, ଗୋଟେ ଇମେଲ୍ ID। ତ ଉଦ୍ୟମ ରେଜିଷ୍ଟ୍ରେସନ୍, ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ ଗୋଟେ ଆପ୍ଲାଏ କରି ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ସେ ଯେଉଁ ନମ୍ବରଟା ମିଳିବ ଏଠି ଏଣ୍ଟର କରିବେ ଆଉ ଇମେଲ୍ ID ଦେଇକି, ହେଲା କି? ତଳେ ଯେଉଁ ଇମେଲ୍ ID ଅଛି, ତ ସେଠି ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଗୋଟେ ସବମିଟ୍ ଅପସନ୍ ତଳକୁ ଅଛି, ତ ସେ ସବମିଟ୍ ଅପସନ୍ ପରେ ଆପଣ ପୁଣି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଦ୍ୱିତୀୟ ନମ୍ବର ପେଜ୍ ଓପନ୍ ହେବ। ତ ଦ୍ୱିତୀୟ ନମ୍ବର ପେଜ୍ରେ କ'ଣ ଅଛି? ଆପଣ ଟୋଟାଲ୍ ତିନୋଟି ପେଜ୍ ଓପନ୍ ହେବ, ତିନିଟା ପେଜ୍ରେ ଆପଣଙ୍କର କମ୍ପ୍ଲିଟ୍ ହେବ। ତ ଦ୍ୱିତୀୟ ନମ୍ବର ପେଜ୍ ଆପଣ ଏଭଳିଆ ଗୋଟେ ପେଜ୍ ଓପନ୍ ହେବ। ତ ଦ୍ୱିତୀୟ ନମ୍ବର ପେଜ୍ରେ ଆପଣ କ'ଣ କରିବେ? ଆପଣ ଯେଉଁ ଲଗ୍ଇନ୍ କରିଥିବେ, ଯେଉଁ ପ୍ରଥମେ କହିଛି ଲଗ୍ଇନ୍ କରିବାକୁ ପଡ଼ିବ, ସେଠି ଲଗ୍ଇନ୍ କରି ହେବନି। ତ ରେଜିଷ୍ଟର କଲେ ଲଗ୍ଇନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ତ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ହେଲା କି? ତ ଏଠି ଲଗ୍ଇନ୍ କରିବାକୁ ଗଲେ ଆପଣ ମୋବାଇଲ ନମ୍ବର ନହେଲେ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ OTP ଆସିବ, 4 ନମ୍ବର ଗୋଟେ ଡିଜିଟ୍, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ଏଇଭଳିଆ ଫିଲ୍ଅପ୍ କରିବେ, ଫିଲ୍ଅପ୍ ମୋବାଇଲ OTP ଯିବ, ଫିଲ୍ଅପ୍ କରି ଭେରିଫାଇ ଉପରେ ଆପଣ କ୍ଲିକ୍ କରିବେ। ତ ଭେରିଫାଇ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳିଆ ଗୋଟେ ଦ୍ୱିତୀୟ ନମ୍ବର ପେଜ୍ ଓପନ୍ ହେବ। ଆବେଦନ ଫର୍ମ, ଏଇଟା ଦ୍ୱିତୀୟ ନମ୍ବର ଫର୍ମ। ଆବେଦନ ଫର୍ମର କ'ଣ ଅଛି? ବ୍ୟବସାୟିକ ପ୍ରତିଷ୍ଠାନ। ତ ବ୍ୟବସାୟିକ ପ୍ରତିଷ୍ଠାନ ଆପଣ କ'ଣ ସେଟାକୁ ଚୟନ ଆପଣ କରିବେ। ତ ନୂତନ ଅଛନ୍ତି, ତ ନୂତନ ଆପ୍ଲାଏ କରିବେ। ବ୍ୟବସାୟ ବର୍ଗ, ଆପଣ ବ୍ୟବସାୟ ବର୍ଗଟା କ'ଣ, ତ କେଉଁ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି? ତ ବ୍ୟବସାୟ କରିବା ପାଇଁ କ'ଣ ଆପଣ ଟ୍ରେଡ଼ିଂ ବ୍ୟବସାୟ କରିବା ଚାହୁଁଛନ୍ତି, ତ ବ୍ୟବସାୟ ଏଠି ଉପରେ କ୍ଲିକ୍ କରିବେ। ଆପଣ ତ ବ୍ୟବସାୟ ହିଁ କ୍ଲିକ୍ କରିବେ। ତାପରେ ଅଛି ବ୍ୟବସାୟର ଉପବର୍ଗ। ବ୍ୟବସାୟର ଉପବର୍ଗ କ'ଣ? ତ ଆପଣ ଦେଇଛି ଅଦର୍ସ, ହେଲା କି? ଏଥିରେ ଅଦର୍ସ କ୍ଲିକ୍ କରିବେ। ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ, ଆପଣଙ୍କର ଯେଉଁ 100ଟି ଶବ୍ଦ ଭିତରେ ଆପଣଙ୍କର ବ୍ୟବସାୟ ବିଷୟରେ କିଛି ଦୁଇ ଧାଡ଼ି ଲେଖିବେ ଯେ ମୁଁ ଏଇ ବ୍ୟବସାୟ ଓପନ୍।
ଆରମ୍ଭ କରିବାକୁ ଚାହୁଁଛି, ତ ତା ପାଇଁ କିଛି 5 ଧାଡ଼ି, 10 ଧାଡ଼ି, 15 ଧାଡ଼ି ଲେଖିବେ, ହେଲା କି? ତାର ବ୍ୟାଙ୍କର ବିବରଣୀ, ଆପଣ କେଉଁ ବ୍ୟାଙ୍କ ଲିଙ୍କ କରିବାକୁ ଚାହୁଁଛନ୍ତି, ତ ସେଇ ବ୍ୟାଙ୍କଟା ଆପଣ ଏଇ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କୁ ମିଳିବ କ'ଣ ଲୋନ୍ ମିଳିବ। ତ ବ୍ୟାଙ୍କର ନାମ, ଆପଣ ଏଇ ବ୍ୟାଙ୍କ ଯେଉଁ ବ୍ୟାଙ୍କ ଆପଣଙ୍କୁ ଶୋ କରୁଛି ସେଇ ବ୍ୟାଙ୍କ ହିଁ ଦ୍ୱାରା ହିଁ ଆପଣ ଲୋନ୍ ଆଣିପାରିବେ। ତ ସେଇ ବ୍ୟାଙ୍କ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କର ଶାଖା, ଆପଣ ଯେଉଁ ବ୍ୟାଙ୍କ ଲିଙ୍କ ଦେଇଥିବେ ସେ ବ୍ୟାଙ୍କର ଶାଖା କେଉଁ ଅଣ୍ଡରରେ ଯାଉଅଛି, ତ ସେ ଶାଖା ଆପଣ ଏଠି ଚୁଜ୍ କରିବାକୁ ପଡ଼ିବ, ହେଲା କି? ଗଲା ପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ତ ତଳକୁ ଅଛି ବ୍ୟାଙ୍କର ଆକାଉଣ୍ଟ ନମ୍ବର, ହେଲା କି? ତ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତଳକୁ ଯାଆନ୍ତୁ, ବ୍ୟାଙ୍କରୁ ଋଣ ନେବା, କେଉଁ ବ୍ୟାଙ୍କ ମାଧ୍ୟମରେ ଆପଣ ଋଣ ନେବେ, ଯେଉଁ 1 ଲକ୍ଷ ଟଙ୍କା ବିନା ସୁଧରେ ମିଳିବ କେଉଁ ବ୍ୟାଙ୍କ ମାଧ୍ୟମରେ ନେବ, ଆପଣ ବ୍ୟାଙ୍କ ଅପସନ୍ ଅଛି, ତ କେଉଁଟା କ୍ଲିକ୍ କରିକି ଆପଣ ଏଇ ମାଧ୍ୟମରେ ଆପଣ ଏଇ ବ୍ୟାଙ୍କ ମାଧ୍ୟମରେ ଆପଣ କାନାଡ଼ା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଅଛି ଆପଣଙ୍କର, ସେ ବ୍ୟାଙ୍କ ମାଧ୍ୟମରେ ଆପଣ ଋଣ ନେଇପାରିବେ। ତ IFSC code, ଆପଣ କେଉଁ ବ୍ୟାଙ୍କ ଯେଉଁ ଅଣ୍ଡର ଅଛି ତାର IFSC କୋଡ଼୍ଟା କ'ଣ ଦେଇକି ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତୃତୀୟ ନମ୍ବର ଫର୍ମ ଓପନ୍ ହେବ। ଏଭଳିଆ 1 ଗଲା, 2 ଗଲା, ତୃତୀୟ ନମ୍ବର ଫର୍ମ। ତୃତୀୟ ନମ୍ବର ଫର୍ମରେ ଆପଣଙ୍କର କ'ଣ ଡକୁମେଣ୍ଟ? ଏଇଟା ତୃତୀୟ ନମ୍ବର ଫର୍ମ ହେଉଛି ଆପଣ ଅନଲି ଡକୁମେଣ୍ଟ ହିଁ ଲାଗିବ। କେଉଁ କେଉଁ ଡକୁମେଣ୍ଟ ଆପଣ ଲାଗିବ ପ୍ରଥମେ ଦେଖନ୍ତୁ। ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆପଣ ଆବଶ୍ୟକ ଡକୁମେଣ୍ଟ ରହୁଛି ଆବେଦନକାରୀ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କ ଗୋଟେ ହାଫ୍ ଫଟୋ, ସିଏ ପୁଣି 200 କେବିରେ ହେଇଥିବା ଦରକାର, PGP and PDF ବା PNG size ହେଇଥିବା ଦରକାର, 200 କେବିରେ ହେଇଥିବା ଦରକାର। ତ ସେଟାକୁ ଆପଣ ଚୁଜ୍ କରି ଅପଲୋଡ଼ କରିବେ। ଚୁଜ୍ ଅପସନ୍ ଅଛି, କ୍ଲିକ୍ କରିକି ଅପଲୋଡ଼ କରିବେ। ତାପରେ ଆଧାର କାର୍ଡ଼, ଆପଣଙ୍କର ଯେଉଁ ନିଜେ ନିଜେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଆଧାର କାର୍ଡ଼ ଦେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଆଧାରକୁ ଅପଲୋଡ଼ କରିପାରିବେ। ତାପରେ ବୟସ ପ୍ରମାଣପତ୍ର, ତ ସେଭଳିଆ ଆଧାର କାର୍ଡ଼ ଆପଣ ବି ଫାଷ୍ଟ ଯେ ଆଧାର କାର୍ଡ଼ ଅପସନ୍ ଅଛି, ଭୋଟର ID ଅଛି, ଆପଣ ଆଧାର କାର୍ଡ଼ ସେଇ ସେମ୍ ଆଧାର କାର୍ଡ଼କୁ ଏଠି ଅପଲୋଡ଼ କରିବେ, ହେଲା କି? ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ତାପରେ ଯେ ବାସସ୍ଥାନ ପ୍ରମାଣପତ୍ର, ସେମ୍ ସେଇ ଆଧାର କାର୍ଡ଼ ହିଁ ଅପଲୋଡ଼ କରିବେ। ସେଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିବେ। ଆୟ ପ୍ରମାଣପତ୍ର, ଏଥିରେ ତହସିଲ ଦ୍ୱାରା ଆପଣଙ୍କର କାଳିଆ ଯୋଜନା କାର୍ଡ଼ ଥିବ, ନଚେତ୍ BSK ଯେଉଁ ନବୀନ କାର୍ଡ଼ ଅଛି, ସେ କାର୍ଡ଼ଟାକୁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବେ। ଉଦ୍ୟମ ରେଜିଷ୍ଟ୍ରେସନ୍, ଆପଣ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିଥିବେ, ତ ଆପଣଙ୍କ ସେ ତା ପାଇଁ ଗୋଟେ ସାର୍ଟିଫିକେଟ୍ ଆପଣ ସ୍ୱତନ୍ତ୍ର ମିଳିଥିବ, ତ ସେ ସାର୍ଟିଫିକେଟ୍ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବେ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିକି ପରେ ଆପଣଙ୍କୁ ଏଭଳିଆ ଗୋଟେ ନେକ୍ସଟ ପେଜ୍ରେ ଓପନ୍ ହେବ ଯେ ସକ୍ସେସ୍ your application submitted.